ଗୋଟେ ଭଲ ଯାତ୍ରା ଚାଲିଛି ଆଜି। ହଠାତ୍ ଦେଖିବେ ଚାରିଆଡ଼େ RDC ଘେରାଉ ହେଉଛି, ସବୁ କନଷ୍ଟିଚୁଏନ୍ସିରେ ମଧ୍ୟ ନାଟକ ଚାଲିଛି। କୋଉଠି କିଏ ଗ୍ୟାସ୍ ମୁଣ୍ଡେଇକି ଚାଲୁଛି ତ କିଏ କୋଉଠି ରାସ୍ତାରେ ରୋଷେଇ କରୁଛି। କ'ଣ ନା ବିଜୁ ଜନତା ଦଳ ଗ୍ୟାସ୍ ଦାମ ବଢ଼ିଯାଇଛି ବୋଲି ଆସିଛି ଆନ୍ଦୋଳନ କରିବା ପାଇଁ। ଏଠାରେ କହି ରଖେ, 2014 ପରଠୁ ନିରବଚ୍ଛିନ୍ନ ଭାବେ କଂଗ୍ରେସ ଦଳ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧିରେ ସବୁବେଳେ ଆନ୍ଦୋଳନ କରୁଥିଲା ଏବଂ କରିଆସିଛି। ଆମର ନେତା ରାହୁଲ ଗାନ୍ଧୀ ତାଙ୍କ ନେତୃତ୍ୱରେ ସଂସଦରେ ମଧ୍ୟ ବିରୋଧ କରାଯାଇଛି, ସଂସଦ ବାହାରେ ମଧ୍ୟ ବିରୋଧ କରାଯାଇଛି। ଆଜି ମଧ୍ୟ ଜନଜାଗରଣ ଯାତ୍ରା ଚାଲିଛି ସମଗ୍ର ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପାଇଁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ଭାରତ ବନ୍ଦର ଡାକରା ଦେଇଛୁ। ଆଶ୍ଚର୍ଯ୍ୟ ଲାଗୁଛି, 7-8 ଦିନ ତଳେ ଗୋଟିଏ ବିଜୁ ଜନତା ଦଳ ବାହାରିଲେ, ପେଟ୍ରୋଲ ଡିଜେଲର ଦରଦାମ ପାଇଁ ଗୋଟେ ଆନ୍ଦୋଳନ କଲେ, ମାତ୍ର 3 ଟଙ୍କା ନିଜେ କମେଇଲେ, 7 ଟଙ୍କା କମେଇଲେ ନରେନ୍ଦ୍ର ମୋଦି। ତାପରେ ପେଟ୍ରୋଲ ଡିଜେଲରୁ ପାଟି ଚୁପ୍ ବିଜୁ ଜନତା ଦଳର। ଏବେ ଆସିଛନ୍ତି ଗ୍ୟାସକୁ। ପେଟ୍ରୋଲ ଡିଜେଲ ଆମେ ଏବେ ବି ଦାବି କରୁଛୁ, ଯୋଉ 70 ଟଙ୍କା 2014ରେ ଥିଲା ସେଇ 70 ଟଙ୍କା ପେଟ୍ରୋଲରେ ଲୋକେ ପାଆନ୍ତୁ, ହିତାଧିକାରୀ ପାଆନ୍ତୁ। କ'ଣ ପାଇଁ ବିଜୁ ଜନତା ଦଳ ପେଟ୍ରୋଲ ଡିଜେଲ ଉପରେ ସାଇଲେଣ୍ଟ ଅଛି, ତାର ମଧ୍ୟ ଜବାବ ଦେଉ। ଏବଂ ଗ୍ୟାସ୍ 400ରୁ କହୁଛନ୍ତି, 409ରୁ ବର୍ତ୍ତମାନ 930 ଟଙ୍କା ହେଲା, 70% ବଢ଼ିଗଲା। 60% ପର୍ଯ୍ୟନ୍ତ ଏମାନେ ସହିଥିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେତେବେଳେ ବଢ଼ଉଥିଲା ତାର 60% ପର୍ଯ୍ୟନ୍ତ ସହିଲେ। 70% ଯେତେବେଳେ ଆସିଲା, ଆଗରେ ପଞ୍ଚାୟତ ଇଲେକ୍ସନ ଅଛି, 2 ଜଣ ଏକାଠି ହେଇକି ଅଛନ୍ତି, 30ଟି ବିଲ୍ରେ କହି ରଖେ, ପାର୍ଲାମେଣ୍ଟରେ 30ଟି ବିଲ୍ରେ ସମର୍ଥନ ଦେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି 30ଟି ବିଲ୍ରେ। ସବୁଠୁ ଇମ୍ପୋର୍ଟାଣ୍ଟ ବିଲ୍ କୃଷି ଆଇନ, ଯେଉଁ 3ଟି କୃଷି ଆଇନ ହେଲା, ଲୋକସଭାରେ ଗୋଟିଏ ରୂପ, ରାଜ୍ୟସଭାରେ ଆଉ ଗୋଟେ ରୂପ। ଏବଂ ରାଜ୍ୟସଭାରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତ ବିରୋଧୀ ଦଳ ଏକାଠି ହେଇକି ବିଦ୍ରୋହ କରୁଥିଲେ, ସେହି ସମୟରେ ବିଜୁ ଜନତା ଦଳ ଏଣ୍ଡୁଅ ଭଳି ୱାକଆଉଟ୍ କରିଥିଲା, ଫେସ୍ ନଥିଲା ସେଠି ସାହସର ସହ ତାଙ୍କ ସହିତ ଲଢ଼େଇ କରିବା ପାଇଁ, କାରଣ ଭୋଟିଂରେ ଭାଗ ନେବାକୁ ଆର ସାହସ ନଥିଲା। ଏବଂ ଓଡ଼ିଶାରେ ସେଇ 3ଟି ବିଲ୍କି ସମର୍ଥନ କରିକି ଆପଣମାନେ ଜାଣିଛନ୍ତି, ଏଇଠି ବିଧାନସଭାରେ ମଧ୍ୟ ଲେ ହେଇଛି, ସେ ପଡ଼ିକି ରହିଛି ସେଇ 3ଟି ବିଲ୍। ଏଭଳି ବହୁରୂପୀ ସମୟରେ ଭାରତୀୟ ଜନତା ପାର୍ଟି ସହିତ ସବୁବେଳେ ସାଥ ଦେଇ ସାରିଲା ପରେ ଏବେ ଆସିଛନ୍ତି ବିଲି ହଜ୍ କରିବା ପାଇଁ। ଯେତେବେଳେ ଆଗରେ ନିର୍ବାଚନ ଅଛି, 60%କୁ ସହିଲେ 70%ରେ କ'ଣ ନା ଗ୍ୟାସର ଦାମ କମାଅ। କଂଗ୍ରେସ ଦଳ ବାରମ୍ବାର ଆନ୍ଦୋଳନ କରୁଛି, କରିବ ମଧ୍ୟ। ପେଟ୍ରୋଲ, ଡିଜେଲ ଏବଂ ତା ଗ୍ୟାସ ସହିତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥରେ କଂଗ୍ରେସ ଦଳ ଆନ୍ଦୋଳନ କରୁଛି। ଅତୀତରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସବୁ ପେଟ୍ରୋଲ ପମ୍ପରେ କଂଗ୍ରେସ ଦଳ ତାର ବିକ୍ଷୋଭ ଜାରି ରଖିଥିଲା। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଆନ୍ଦୋଳନ କରୁଛନ୍ତି ଏବଂ ଆକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପର୍ଯ୍ୟନ୍ତ କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରିବ। କିନ୍ତୁ ବିଜୁ ଜନତା ଦଳ ଯାତ୍ରା ପାର୍ଟି ପରି ନିଜକୁ ଯାତ୍ରା ପାର୍ଟିର ଆଖ୍ୟା ଦେଇକି ଏଭଳି ନୂଆ ନୂଆ ଅପେରା ଲୋକଙ୍କ ପାଖରେ ନ ରଖନ୍ତୁ, ଇଏ ମଧ୍ୟ ତାଙ୍କୁ ଆମର ଦାବି। ଯଦି ସେମାନେ ଚାହୁଁଛନ୍ତି 29 ତାରିଖରେ ପାର୍ଲାମେଣ୍ଟ ଚାଲିବ, ସମସ୍ତ ବିରୋଧୀ ଦଳ ସେଠି ଏକ ସ୍ୱରରେ ବିରୋଧ କରିବେ ଆକୁ, ତାହେଲେ ପାର୍ଲାମେଣ୍ଟରେ କେମିତି ତାଙ୍କର ବିରୋଧ କରିବେ ସେଥିପାଇଁ ଚିନ୍ତା କରନ୍ତୁ। ଅଞ୍ଚଳରେ ମମିତାର ଘର ବଲାଙ୍ଗୀରର ଏକଦମ ଗୋଟେ ମଫସଲ ଅଞ୍ଚଳରେ, ଆମେ ସମସ୍ତେ ଜାଣିଛେ। ତାର ବାପା ଗଲେ, ଝିଅ ଯେତେବେଳେ ନିଖୋଜ ହେଇଯାଇଛି, ତା ବାପା ପୋଲିସ ଷ୍ଟେସନ ଗଲେ। ପୋଲିସ ଷ୍ଟେସନରେ ଗୋଟେ ହୋମଗାର୍ଡ ଆଉ ଗୋଟେ କନେଷ୍ଟବଳ ଦି ବୁଡ଼ିରେ ପକେଇଲେ। 4 ଦିନ ଆସିକି ଘରେ କାନ୍ଦିଲେ, 4 ଦିନ ଘରେ କାନ୍ଦିଲେ, କିଛି ବାଟ ପାଇଲେନି। ତାପରେ ଗାଁରେ କିଏ ଭଦ୍ରଲୋକ ତାଙ୍କୁ ନେଇକି କହିଲେ, ଆସ ଏ ଥାନାରେ, ଏଟା ସିନା ଦୂର ହେଇଯାଇଛି କଳାହାଣ୍ଡି ଥାନା ଆମ ପାଖକୁ, ଆମ ପାଖରେ ଥାନାଟା ଅଛି, ଏଇଠି ଗୋଟିଏ ଆମେ ରିପୋର୍ଟ କରିବା। ଯିଏ ସେତିକି ଡରୁଥିଲା ତାକୁ କେବେ ଚିନ୍ତା କରନ୍ତୁ ଆପଣ ଯେ ସେ ଏଭଳି ଭିଡ଼ିଓ କରିପାରେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ଆଶ୍ୱାସନା ଦେଇନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଗଲେ ଯାହାକୁ ସେ ଅପରାଧୀ ବୋଲି ଚିତ୍ରଣ କରୁଥିଲେ ତା ସହିତ ମୁଖ୍ୟମନ୍ତ୍ରୀ ସମୟ ବିତେଇଲେ। ଯେଉଁଠି ଓଡ଼ିଶା ପୋଲିସ କହୁଛି ଏଠି ସେ ସ୍କାଣ୍ଡାଲ ଚାଲିଥିଲା, ଆମେ କହୁନୁ, ଓଡ଼ିଶା ପୋଲିସ କହୁଛି ଏଠି ସେ ସ୍କାଣ୍ଡାଲ ଚାଲିଥିଲା, ସେଇଭଳି ଜାଗାରେ କେମିତି ମମିତାର ବାପା ମା, ସେ ଭିଡ଼ିଓ ଆପଣ ଭିଡ଼ିଓ ତ ଆମ ପାଖରେ ଅଛି, ତାକୁ ତ ନିଜେ ଉତ୍ତୋଳନ ପୋଷ୍ଟ କରିଛନ୍ତି, ତାଙ୍କ ଟ୍ୱିଟ୍ କରିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆପଣ ତାଙ୍କୁ ପଚାରନ୍ତୁ, ସିଏ ବେଟର କହିପାରିବେ ଯେ କେମିତି ଏ ଉତ୍ତୋଳନ ହେଇଥିଲା, କେଉଁ ପରିସ୍ଥିତିରେ ଉତ୍ତୋଳନ ହେଇଥିଲା। ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ମଧ୍ୟ ଅଭିଜ୍ଞତା ଅଛି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ମଧ୍ୟ ସଫିସିଏଣ୍ଟ ଅଭିଜ୍ଞତା ଅଛି। କଲପ୍ରିଟ୍ କେମିତି ବାହାରେ ବୁଲେ, ଯିଏ ମୁଖ୍ୟ ପୃଷ୍ଠପୋଷକ ଥାଏ ଗୋଟେ ଅପରାଧର ପଛପଟରେ ଯିଏ ଥାଏ ଅପରାଧୀ, ସିଏ କେମିତି ବାହାରେ ବୁଲେ, ସେଟା ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କଠୁ ଅଧିକା କେହି ଜାଣନ୍ତି ନାହିଁ। ଆପଣ ତାଙ୍କୁ ପଚାରି ପାରନ୍ତି।
ଦାସ କହିଛନ୍ତି ଯୋଉ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଯୋଉ ଆଲିଗେସନ ଆଣିଲେ ବିଜେପିର ସଂଗଠନ ସମ୍ପାଦକ, ତାଙ୍କର ସେ ପ୍ରମାଣ ମାଗିଥିଲେ, ସେଇଟା ଆଧାର ନା ଆଉ କଣ ଆଧାର?
ଆଧାର ହେଉଛି ଜଣେ, ମୁଁ କ'ଣ କହିଲି, ଇନଭେଷ୍ଟିଗେସନ ପ୍ରୋସେସ ଯାହା ଅରୁଣ ବୋଥ୍ରା କହିଛନ୍ତି, ମୁଁ ସେଇଆକୁ ଆଧାର କରିକି କହିଲି। Thank you.